ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 4 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 3 ଦିନିଆ ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 18ରୁ 20 ତାରିଖ ପର୍ଯ୍ୟନ୍ତ ସେ ସିଙ୍ଗାପୁର ଗସ୍ତରେ ଯିବେ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଗଦେବେ। ସିଙ୍ଗାପୁରରେ ନିବେଶକମାନଙ୍କ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ଖବର, ଖାଉଟିମାନଙ୍କ ପାଇଁ ଚିନ୍ତାଜନକ ଖବର। ମହଙ୍ଗା ହେବ ଖାଦ୍ୟପେୟ ସାମଗ୍ରୀ। ସେପଟେ ମୁଦ୍ରାସ୍ଫୀତି ବଢ଼ୁଥିବାରୁ ଏବେ ବଢ଼ିବ ଡାଲି, ତେଲ, ସାବୁନ, ସେମ୍ପୁଠୁ ଆରମ୍ଭ କରି ଡିଟରଜେଣ୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାସନ କାର୍ଡଧାରୀଙ୍କୁ ମିଳିବ କମ ଚାଉଳ। ବର୍ତ୍ତମାନ ରାସନ କାର୍ଡଧାରୀଙ୍କୁ ରାସନ କାର୍ଡରେ 2 କିଲୋ ଗହମ ବଦଳରେ 2.5 କିଲୋ ଗହମ ମିଳିବ। ସେହିପରି 3 କିଲୋ ଚାଉଳ ବଦଳରେ 2.5 କିଲୋ ଚାଉଳ ମିଳିବ। ଅନ୍ତ୍ୟୋଦୟ କାର୍ଡରେ ଏବେ 18 କିଲୋ ଚାଉଳ ସହିତ 17 କିଲୋଗ୍ରାମ ଗହମ ଦିଆଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ସମନ୍ୱିତ ଯୋଜନାରେ ଧଉଳି ଶାନ୍ତି ସ୍ତୂପ ସମେତ ଓଡ଼ିଶାର ସମସ୍ତ ଐତିହ୍ୟସ୍ଥଳୀର ବିକାଶ କରାଯିବ। ଏଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ 10 ତାରିଖରୁ ଗଡ଼ିବନି କୌଣସି ଟ୍ରକ, ଚେତାବନୀ ଦେଲେ ମାଲିକ ସଂଘ। ସେପଟେ 11 ଦଫା ଦାବି ପୂରଣ ନହେଲେ 10 ତାରିଖରୁ ପରିବହନ ସେବା ବନ୍ଦ ରହିବ। ପରବର୍ତ୍ତୀ ଖବର, ଶୀଘ୍ର କରନ୍ତୁ ଏହି କାମ, ନହେଲେ ମିଳିବନି ଆପଣଙ୍କୁ ପେନସନ ଟଙ୍କା। ସେପଟେ 30 ନଭେମ୍ବର ପୂର୍ବରୁ ଲାଇଫ୍ ସାର୍ଟିଫିକେଟ୍ ଡିପୋଜିଟ୍ କରିବା ପାଇଁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଯେଉଁମାନେ ନଭେମ୍ବର 30 ପୂର୍ବରୁ ଜୀବନ ପ୍ରମାଣପତ୍ର ଦାଖଲ ନ କରିବେ, ସେମାନଙ୍କୁ ଆଉ ପେନସନ ଟଙ୍କା ମିଳିବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ମହାନଦୀ ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। କାରଣ ମହାନଦୀ ପ୍ରସଙ୍ଗରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇଥର ଆଲୋଚନା କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ଜଳ ବିବାଦ ପ୍ରସଙ୍ଗକୁ ନେଇ ଦୁଇ ସରକାରଙ୍କ ମଧ୍ୟରେ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ମହାନଦୀ ବିବାଦ ସମ୍ପୂର୍ଣ୍ଣ ସମାଧାନ କରାଯିବ ବୋଲି ମୋହନ ମାଝୀ କହିଥିବାର ଜଣାପଡ଼ିଛି। ପିଏମ୍ କିଷାନ ଯୋଜନାରେ ବଦଳିଲା ନିୟମ। ଏହି ଚାଷୀଙ୍କୁ ମିଳିବନି କିଷାନ ଟଙ୍କା 2000। ସେପଟେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଯେଉଁମାନଙ୍କ ନାମରେ ଡିସେମ୍ବର 2018ରୁ ଫେବୃଆରୀ 1, 2019 ମଧ୍ୟରେ ଜମି ଅଛି, ସେମାନେ କେବଳ ଏବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 2000 ଟଙ୍କା ପାଇବେ। ଖବର, ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନେକ କାର୍ଯ୍ୟକ୍ରମ ରହିଥିବାରୁ ଆଜି ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଓଡ଼ିଶାରେ ମଲେଣି 50 ହାତୀ, ଚିନ୍ତା ପ୍ରକଟ କରି ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ବିଶ୍ୱକୁ ଶସ୍ତା ଓ ପ୍ରଭାବଶାଳୀ ମେଡିସିନ ଯୋଗାଉଛି ଭାରତ। ଔଷଧ ଉତ୍ପାଦନ କ୍ଷେତ୍ରରେ ଭାରତ ବିଶ୍ୱରେ ତୃତୀୟ ସ୍ଥାନରେ ରହିଛି। ବିଶ୍ୱକୁ 70%ରୁ ଅଧିକ ବିସିଜି ଟିକା ଯୋଗାଉଛି ଭାରତ। ମିଳିମିଳା ଟିକା ପାଇଁ 90% ଚାହିଦା କେବଳ ଭାରତ ପୂରଣ କରୁଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆସନ୍ତା ଫେବୃଆରୀ ମାସ 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଇଂଲଣ୍ଡ ମଧ୍ୟରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଗକୁ ଥିବା ଉପନିର୍ବାଚନ ପାଇଁ ଦୁହି ଜଣଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହଜାର ହଜାର ଲୋକଙ୍କ ଆଧାର କାର୍ଡ ବନ୍ଦ ହୋଇଯିବ। ଯଦି ଆପଣ ନିଜର ଆଧାର କାର୍ଡକୁ ଡିସେମ୍ବର 14 ପୂର୍ବରୁ ଅପଡେଟ୍ ନ କରାଇବେ, ତେବେ ଆପଣଙ୍କ ଆଧାର କାର୍ଡଟି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଅର୍ଥାତ୍ ଯେଉଁମାନଙ୍କର 10 ବର୍ଷର ପୁରୁଣା ଆଧାର କାର୍ଡ ଅଛି, ସେମାନେ ଡିସେମ୍ବର 14 ତାରିଖ ପୂର୍ବରୁ ଅପଡେଟ୍ କରାଇବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଆଗକୁ ଡିଏଲ୍ ପଏଣ୍ଟରେ ଲାଗିବ ସିସିଟିଭି କ୍ୟାମେରା। ଜାଲ ରାସନ କାର୍ଡ ହିତାଧିକାରୀଙ୍କୁ ଧରିବା ପାଇଁ ଓଡ଼ିଶା ସରକାରଙ୍କ ବଡ଼ ଯୋଜନା। ଅର୍ଥାତ୍ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଡିଲର ପଏଣ୍ଟରେ ସିସିଟିଭି କ୍ୟାମେରା ଲଗାଯିବ, ଯାହାଦ୍ୱାରା ନକଲି ରାସନ କାର୍ଡଧାରୀମାନେ ଏବେ ଚିହ୍ନଟ ହେବେ ବୋଲି ଖବର ମିଳିଛି।
ଖବର, ଋଣ ବୋଝରେ ଚାପି ହୋଇଯାଉଛନ୍ତି ଭାରତୀୟ ଚାକିରିଆ, ଇଏମ୍ଆଇ ସୁଝିବାରେ ସରିଯାଉଛି ଜୀବନ। ସେପଟେ ଭାରତରେ 87% ଚାକିରି କରୁଥିବା ବ୍ୟକ୍ତି ଋଣ ଟଙ୍କାରେ ବୁଡ଼ି ରହିଥିବାର ଖବର ମିଳିଛି। ଖବର, ଗୋଟିଏ ମାସରେ 10 କୋଟି ଟଙ୍କା ଲୁଟ୍ କଲେ ସାଇବର ଲୁଟେରା, ରୁହନ୍ତୁ ସାବଧାନ। ସେପଟେ ଅକ୍ଟୋବର ମାସରେ ଭୁବନେଶ୍ୱର କଟକରୁ 10 କୋଟି ଟଙ୍କା ଲୁଟ୍ କରିଛନ୍ତି ସାଇବର ଠକ। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଖବର, ରେଳବାଇରେ ସରକାରୀ ଚାକିରି କରିବା ପାଇଁ ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଏକ ବଡ଼ ଖବର। ରେଲୱେର ଗ୍ରୁପ୍ ଡି ପଦରେ ଥିବା ଖାଲି ସ୍ଥାନ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ନଭେମ୍ବର ମାସ 30 ରହିଛି। ପ୍ରାର୍ଥୀଙ୍କର ବୟସ 18ରୁ 33 ବର୍ଷ ହୋଇଥିଲେ ସେମାନେ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ଉପରକୁ ଆସିପାରେ ବଡ଼ ବିପଦ। କାରଣ ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହୋଇଛି। 50ରୁ 60 ଫୁଟ ଓସାର ଫାଟ ସୃଷ୍ଟି ହୋଇଛି ଦ୍ୱାରା ଏହି ଫାଟ ସ୍ଥାନରୁ ଅନର୍ଗଳ ଭାବେ ପାଣି ଗଳୁଛି। ଏବେ ଏହାର ତୁରନ୍ତ ମରାମତି କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଥିବାର ଖବର ମିଳିଛି। ଖବର, ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ଥିବା 850ଟି ପ୍ୟାକ୍ସର ଭିତ୍ତିଭୂମି ବିକାଶ ପାଇଁ ସରକାର 102 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେପଟେ ଏହି ଟଙ୍କାରେ 645 ଗୋଟି ସମିତି ଏବଂ 50 ମେଟ୍ରିକ୍ ଟନ୍ ବିଶିଷ୍ଟ ଗୋଦାମ ଗୃହ ନିର୍ମାଣ କରାଯିବ, ଯାହାଦ୍ୱାରା ଚାଷୀ ଭାଇମାନେ ବେଶ ଉପକୃତ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଟି କାମୁଡ଼ିଲା ଟିମ୍ ଇଣ୍ଡିଆ, ଘରୋଇ ମାଟିରେ ହାରିଲା ରୋହିତ ବାହିନୀ, ଭାଙ୍ଗିଲା ଟିମ୍ ଇଣ୍ଡିଆର 24 ବର୍ଷ ରେକର୍ଡ। କାରଣ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଶେଷ ଟେଷ୍ଟ ମ୍ୟାଚରେ ଭାରତକୁ ନ୍ୟୁଜିଲାଣ୍ଡ 25 ରନରେ ପରାସ୍ତ କରିଛି। ତାହା ସହିତ ନ୍ୟୁଜିଲାଣ୍ଡ ଏବେ 3-0ରେ ସିରିଜ କବ୍ଜା କରିଥିବାର ଖବର ମିଳିଛି। ଏ ଖବର, ବନ୍ଦ ହେଲା ବାବା କେଦାରନାଥଙ୍କ ମନ୍ଦିର, 6 ମାସ ପରେ ଭକ୍ତ କରିବେ ଦର୍ଶନ। ଅର୍ଥାତ୍ କାଲିଠାରୁ 6 ମାସ ପର୍ଯ୍ୟନ୍ତ ଭକ୍ତମାନେ କେଦାରନାଥ ମନ୍ଦିର ପରିଦର୍ଶନ କରିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଚାଷୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଷୀଙ୍କୁ ମିଳିବ 10 ଲକ୍ଷ ଟଙ୍କା ଲୋନ୍। ସେପଟେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜରିଆରେ କୃଷକମାନଙ୍କୁ ପଶୁପାଳନ ବ୍ୟବସାୟରେ ଉତ୍ସାହିତ କରିବା ପାଇଁ ଦେଶର ମୋଦି ସରକାର ଏବେ ଏସ୍ବିଆଇ ପଶୁପାଳନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ବ୍ୟାଙ୍କରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଅର୍ଥାତ୍ ଯଦି ଆପଣ ଜଣେ ଚାଷୀ ଭାଇ, ଆପଣ ଏସ୍ବିଆଇର ପଶୁପାଳନ ଯୋଜନା ମାଧ୍ୟମରେ 1 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଏଥିପାଇଁ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ଜମି ସମ୍ବନ୍ଧୀୟ ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ତାହା ସହିତ ଘର ପଟ୍ଟା ମଧ୍ୟ ଲାଗିବ। ଆପଣଙ୍କର ଏହି ଡକୁମେଣ୍ଟ ଥିଲେ ଆପଣ ପଶୁପାଳନ ଯୋଜନାରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଓଡ଼ିଶାର ପାଖାପାଖି 20ରୁ 30 ହଜାର ଚାଷୀଙ୍କୁ ଏହି ଲୋନ୍ ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ ଖୁସି ଖବର, ଦୁଇଥର ମିଳିବ ସୁଭଦ୍ରା ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେପଟେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଟଙ୍କା ଆସନ୍ତା 9 ଦିନ ମଧ୍ୟରେ ପ୍ରଦାନ କରାଯିବ। ସେହିପରି ଡିସେମ୍ବର ମାସରେ ମିଳିବ ଚତୁର୍ଥ କିସ୍ତି ଟଙ୍କା। ଡିସେମ୍ବର ମାସ 2 କିମ୍ବା 3 ତାରିଖରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା ପ୍ରଦାନ କରାଯିବ। ତାହା ସହିତ ଏବେ ଯେଉଁ ମହିଳାଙ୍କର ଆବେଦନ ଖାରଜ ହୋଇଯାଇଛି, ସେମାନଙ୍କର ରିଚେକ୍ ହେବ। ଯାଞ୍ଚ କରିବା ପାଇଁ ଘରେ ପହଞ୍ଚିବେ ଅଙ୍ଗନବାଡ଼ି କର୍ମୀ। ଯଦି ଆପଣଙ୍କର ଆବେଦନ ପତ୍ର ଖାରଜ ହୋଇଯାଇଛି, ତେବେ ଆପଣଙ୍କୁ ଆଉ ଡରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ତୃତୀୟ କିମ୍ବା ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପ୍ରଦାନ କରାଯିବ। ଏପର୍ଯ୍ୟନ୍ତ 1 କୋଟି 20 ଲକ୍ଷ ମହିଳା ଆବେଦନ କରିଛନ୍ତି। ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ସମସ୍ତ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁମାନେ ଡିବିଟି ଲିଙ୍କ କରାଇ ନାହାନ୍ତି, ଡିବିଟି ଲିଙ୍କ କରାଇ ନିଅନ୍ତୁ। ସେମାନଙ୍କୁ ମଧ୍ୟ ଆସନ୍ତା 9 ଦିନ ମଧ୍ୟରେ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। କାରଣ ଆଇଟିବିପିରେ 526ଟି ସବ୍ ଇନ୍ସପେକ୍ଟର ଓ କନେଷ୍ଟବଳ ପଦ ପାଇଁ ବିଜ୍ଞପ୍ତି ବାହାର କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ନଭେମ୍ବର ମାସ 15 ତାରିଖରୁ ଆରମ୍ଭ ହେବ। ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ମାସ 15 ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକମାନଙ୍କୁ ଏହି ଦିନ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାଗଣା ପକ୍କା ଘର, ସରକାର ଦେଲେ ବଡ଼ ଅପଡେଟ୍। ଗୋଟିଏ ପଟେ ଓଡ଼ିଶାରେ ନୂଆ ସରକାର ଆସିଛି। ନୂଆ ସରକାର ଆସିବା ପରେ ଏବେ ଅଧିକ ଲୋକଙ୍କୁ ଆବାସ ଘର ଯୋଗାଇ ଦିଆଯିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ବରୁ ବଡ଼ ଘୋଷଣା କରିଥିଲେ। ଏଭଳି ସ୍ଥିତିରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇଁ ସବୁ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଆସନ୍ତା ସପ୍ତାହରେ ଆବାସ ଘରର ନୂଆ ଲିଷ୍ଟ ଜାରି କରିଦିଆଯିବ ଏବଂ ଓଡ଼ିଶାର ପାଖାପାଖି 60ରୁ 70 ହଜାର ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ଯେଉଁମାନଙ୍କର ଚାଳ ଛପର ଘର ଅଛି, ଯେଉଁମାନଙ୍କୁ ବିଜେଡି ସରକାର ସମୟରେ ପକ୍କା ଘର ମିଳିନଥିଲା, ଯଦି ସେମାନେ ଆବେଦନ କରିଛନ୍ତି, ସେମାନଙ୍କୁ ସର୍ବେ ପ୍ରଥମେ ପକ୍କା ଘର ଯୋଗାଇ ଦିଆଯିବ। ବିଶେଷ କରି ପଶ୍ଚିମ ଓଡ଼ିଶାବାସୀଙ୍କୁ ଅଧିକ ପକ୍କା ଘର ଯୋଗାଇ ଦିଆଯିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିଛି କି ନାହିଁ। ପରବର୍ତ୍ତୀ ଖବର, 5 ବର୍ଷ ଭିତରେ ଓଡ଼ିଶାରେ ପୁଣି ବିଜେଡି ସରକାର ଆସିବ, ନବୀନ ପଟ୍ଟନାୟକ ହେବେ ପୁଣି ଥରେ ମୁଖ୍ୟମନ୍ତ୍ରୀ। ସେପଟେ ରାଜ୍ୟସଭା ସାଂସଦ ମୁନ୍ନା ଖାନଙ୍କ ବଡ଼ ବୟାନ, ସରକାରକୁ ବିଜେଡି ଆସିବା ଲାଗି 5 ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ିବନି। ବିଜେପି ପାଖରେ ପ୍ରାର୍ଥୀ କେଉଁଠି ଥିଲେ ଅଧିକାଂଶ ତାଙ୍କ ଲୋକ ସେଠି ଅଛନ୍ତି। ତେଣୁ ବିଜେପିର ବିଧାୟକମାନେ ବିଜେଡ଼ିରୁ ଯାଇଛନ୍ତି, ସେମାନେ ଏବେ ବିଜେଡ଼ିକୁ ଫେରିବେ। 5 ବର୍ଷ ଭିତରେ ପୁଣି ଥରେ ଓଡ଼ିଶାରେ ବିଜେଡି ସରକାର ହେବ ବୋଲି ମୁନ୍ନା ଖାନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଲାଙ୍ଗୀରରୁ ଫେରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଲେ ଟାର୍ଗେଟ। କହିଲେ, ଆଗରୁ ବଲାଙ୍ଗୀର ଜିଲ୍ଲାକୁ ଅବହେଳା କରାଯାଇଛି, ଆଗରୁ ବଲାଙ୍ଗୀର ଜିଲ୍ଲାର ବିକାଶ କରିନି ବିଜେଡି ସରକାର, ତେଣୁ ବିଜେପି ସରକାର ଏବେ ବଲାଙ୍ଗୀର ଜିଲ୍ଲାର ବିକାଶ କରିବେ। ପୂର୍ବତନ ସରକାରରେ କେବଳ ଦୁର୍ନୀତି ହେଉଥିଲା ଏବଂ ନୂଆ ସରକାରରେ କେବଳ ଓଡ଼ିଶାର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁଲ ଭୁଲେୟା 3 ଭାଙ୍ଗିଲା କାର୍ତ୍ତିକ ଆର୍ଯ୍ୟାନଙ୍କ ସବୁ ଫିଲ୍ମର ରେକର୍ଡ। ପ୍ରଥମ ଦିନରେ ରୋଜଗାର କଲା 53 କୋଟି ଟଙ୍କା। ଭାରତରେ 35 କୋଟି ଟଙ୍କା ରୋଜଗାର କରିଥିବା ବେଳେ ସାରା ବିଶ୍ୱରେ ଫିଲ୍ମ 53 କୋଟି ଟଙ୍କା ଆୟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲାନିନା ଆସିବାରେ ବିଳମ୍ବ ଯୋଗୁଁ ଏ ବର୍ଷ ଓଡ଼ିଶାରେ ଶୀତ କମ ହେବ। ନଭେମ୍ବର, ଡିସେମ୍ବର ଓ ଜାନୁଆରୀ ମାସରେ ତାପମାତ୍ରାରେ ବିଶେଷ ହ୍ରାସ ହେବ ନାହିଁ ବୋଲି ଭାରତୀୟ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଲାଗୁ ହେବ ନୂଆ ନିୟମ। ସେପଟେ ପେଟ୍ରୋଲ ପମ୍ପରୁ ଏଲପିଜି ଗ୍ୟାସ ସିଲିଣ୍ଡର କିଣିବା ଏବଂ ପୁଲିସ କ୍ୟାଣ୍ଟିନରେ ନଗଦ କାରବାର ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଅର୍ଥାତ୍ petrol pump, gas refilling station, super market ଭଳି ସ୍ଥାନରେ ଆଉ ନଗଦ କାରବାର ହୋଇପାରିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଉଛି। ଏହି ନିୟମ ସର୍ବେ ପ୍ରଥମେ ମଧ୍ୟପ୍ରଦେଶରେ ଲାଗୁ ହେବ, ଯାହାରି ଫଳରେ ପେଟ୍ରୋଲ ପମ୍ପରେ ଆଉ ନଗଦ ଟଙ୍କା ଦେଇ ପେଟ୍ରୋଲ ଭରି ପାରିବେନି କୌଣସି ଯାତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଭାଙ୍ଗିଯିବ ମୋଦି ସରକାର, ପ୍ରଧାନମନ୍ତ୍ରୀ ପଦ ହରାଇବେ ନରେନ୍ଦ୍ର ମୋଦି। କାରଣ ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାର ଫେରାଇ ନେବେ ମୋଦି ସରକାରରୁ ସମର୍ଥନ। ଏନେଇ ବଡ଼ ସୂଚନା ଦେଇଛନ୍ତି ଜାମିଆତ ଉଲେମା ଇ ହିନ୍ଦ ଅଧ୍ୟକ୍ଷ ମୌଲାନା ଅରଶଦ। ସେପଟେ ୱାକଫ ବିଲ୍ ବିରୋଧରେ ଏବେ ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାର ମୋଦି ସରକାରଙ୍କ ଠାରୁ ସମର୍ଥନ ଫେରାଇ ନେବେ ବୋଲି ସେ ବଡ଼ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଗ୍ରୀସର ପ୍ରଧାନମନ୍ତ୍ରୀଙ୍କ ସହିତ ଫୋନ୍ କଲ୍ କରି କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଗ୍ରୀସରେ ନୂଆ ପ୍ରଧାନମନ୍ତ୍ରୀ ଆସିଛନ୍ତି। ନୂଆ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ମୋଦି ବିଭିନ୍ନ ବିଷୟରେ ଆଲୋଚନା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଉପରେ ଆକ୍ରମଣ କଲେ ପରିଣାମ ଭୟଙ୍କର ହେବ, ଇରାନକୁ କଡ଼ା ଚେତାବନୀ ଦେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ତାହା ସହିତ ଇସ୍ରାଏଲ ଉପରେ ଆଉ ଆକ୍ରମଣ ନ କରିବା ପାଇଁ ଆମେରିକା ଇରାନକୁ ଚେତାବନୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଧାନ ମଣ୍ଡିକୁ ନେଇ ଚାଷୀଙ୍କୁ ବଡ଼ ଅପଡେଟ୍ ଦେଲେ ଓଡ଼ିଶା ସରକାର। ଚଳିତ ନଭେମ୍ବର ମାସରୁ ମାର୍ଚ୍ଚ 2025 ମଧ୍ୟରେ ଖରିଫ ଧାନ କିଣାଯିବ। କେଉଁ ଜିଲ୍ଲାରେ କେବେ ଧାନ କିଣାଯିବ, ସେ ନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ। ସହିତ ଜିଲ୍ଲାପାଳମାନେ ଧାନ କିଣା ପରିଚାଳନା କାର୍ଯ୍ୟକୁ ନିୟମିତ ସମୀକ୍ଷା କରିବେ ବୋଲି ଓଡ଼ିଶା ସରକାର ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ମୋଟ ଚାଷୀଙ୍କଠାରୁ 79 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। 3100 ଟଙ୍କାରେ ଧାନ କିଣିବେ ଓଡ଼ିଶା ସରକାର। ଧାନ କିଣିବାର 48 ଘଣ୍ଟା ଭିତରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ନୂଆ ମନ୍ତ୍ରୀ ଓ ବାବୁଙ୍କ ଉଆସ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ ଓଡ଼ିଶା ସରକାର। ସେପଟେ ଓଡ଼ିଶାରେ ସରକାର ପରିବର୍ତ୍ତନ ପରେ ମନ୍ତ୍ରୀ, ବିଧାୟକ ଏବଂ ସରକାରଙ୍କୁ ନିୟନ୍ତ୍ରଣ କରୁଥିବା ଆଇଏଏସ୍, ଆଇପିଏସ୍ ଠାରୁ ଆରମ୍ଭ କରି ସବୁ ସରକାରୀ କର୍ମଚାରୀ ଯେପରି କ୍ୱାର୍ଟର୍ସରେ ବିଳାସମୟ ରହଣି କରିବେ, ସେଥିପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ମନ୍ତ୍ରୀ ଭିଆଇପିଙ୍କ କ୍ୱାର୍ଟର୍ସ ପାଇଁ ପୂର୍ବରୁ ନବୀନ ସରକାରଙ୍କ ସମୟରେ ବାର୍ଷିକ ମରାମତି ବାବଦକୁ 2,20,000 ଟଙ୍କା ଖର୍ଚ୍ଚ ହେଉଥିଲା। ଅର୍ଥାତ୍ ଏବେ ଓଡ଼ିଶାର ସବୁ ମନ୍ତ୍ରୀ ଓ ସରକାରୀ ଅଫିସରଙ୍କ ଘର ସଜସଜା ପାଇଁ 15 ଲକ୍ଷ ଟଙ୍କା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, ଓଡ଼ିଶାରେ କେତେ ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି ପେଟ୍ରୋଲ ଲିଟର 101 ଟଙ୍କା 39 ପଇସା ରହିଥିବା ବେଳେ ଡିଜେଲ ଲିଟର 92 ଟଙ୍କା 96 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜଗା ପ୍ରେମୀଙ୍କ ପାଇଁ ବଡ଼ ଖବର। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ହେଲା ବଡ଼ ମହାସ୍ନାନ। ରବିବାର ଦିନ ଭିତର କାଠ ନିକଟରେ ଛେପ ପଡ଼ିବାରୁ ଅବକାଶ ନୀତି ପରେ ଶ୍ରୀଜୀଉଙ୍କ ମହାସ୍ନାନ ହୋଇଛି। ଏହି ସମୟରେ ପ୍ରାୟ ଏକ ଘଣ୍ଟା ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ଗୋଟିଏ ପରେ ଗୋଟିଏ ଭେଟି ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହିଳାମାନଙ୍କୁ ମିଳିବ ମାଗଣା ସିଲେଇ ମେସିନ୍, ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ନିର୍ବାଚନ ଚାଲୁଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ଯେଉଁ ମହିଳାଙ୍କର ବାର୍ଷିକ ଆୟ 50,000ରୁ କମ୍ ରହିଛି, ସେମାନଙ୍କ ପାଇଁ ଏବେ ମାଗଣା ସିଲେଇ ମେସିନ୍ ଯୋଜନା ଆରମ୍ଭ କରିଦିଆଯାଇଛି। ଯଦି ଆପଣ ମାଗଣା ସିଲେଇ ମେସିନ୍ ଯୋଜନାରେ ଆବେଦନ କରିବେ, ତେବେ ଆପଣଙ୍କୁ ମାଗଣା ସିଲେଇ ମେସିନ୍ କିଣିବା ପାଇଁ ସରକାରଙ୍କ ତରଫରୁ 9000 ଟଙ୍କା ପ୍ରଦାନ କରାଯିବ। କିନ୍ତୁ ସବୁ ମହିଳାମାନଙ୍କୁ ସିଲେଇ ମେସିନ୍ ମିଳିବନି। କେବଳ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ମହିଳାମାନଙ୍କୁ ସୁଦୃଢ଼ କରିବା ପାଇଁ ସେମାନଙ୍କୁ ମାଗଣା ସିଲେଇ ମେସିନ୍ ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।